କେନ୍ଦ୍ରର ପୋଲ୍ ଖୋଲିଦେଲେ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। କହିଲେ, ନେଲା ବେଳକୁ ଚତୁର୍ଭୁଜ, ଦେବା ବେଳକୁ ଖାଲି ହାତ। ରାଜସ୍ୱ ବାବଦରୁ କୋଟି କୋଟି ଟଙ୍କା ନେଉଛନ୍ତି କେନ୍ଦ୍ର ସରକାର, ଓଡ଼ିଶାକୁ କେତେ ଦେଇଛନ୍ତି ବୋଲି ପ୍ରଶ୍ନ ଉଠାଇଲେ। ଧାନର ଏମ୍ଏସ୍ପି, ଜାତୀୟ ରାଜପଥ ଦୁରାବସ୍ଥା ଓ ଦରଦାମ ନିୟନ୍ତ୍ରଣରେ ବିଫଳତା ପ୍ରସଙ୍ଗ। କୁଆଡ଼େ ଗଲା 2 କୋଟି ରୋଜଗାର ପ୍ରତିଶ୍ରୁତି? ସିଏମ୍ଓର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ନିନ୍ଦା କଲେ 5ଟି ଅଧ୍ୟକ୍ଷ। କହିଲେ, ବିଜେପି ଯାହା ଚାହୁଁଛି ତାହା କରୁଛି, ରାଜନୈତିକ ଉଦ୍ଦେଶ୍ୟ ରଖି ନିଆଯାଇଛି ପଦକ୍ଷେପ। ଜୀବନକୁ ବାଜି ଲଗାଇ ଓଡ଼ିଶାକୁ କରିଛନ୍ତି ନକ୍ସଲ ମୁକ୍ତ ଏହି ଅଧିକାରୀ। ଜଣେ ସଚ୍ଚୋଟ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା। ଶେଷ ପର୍ଯ୍ୟାୟ ପାଇଁ ସରଗରମ ପ୍ରଚାର। ଜଗତସିଂହପୁର ସଂସଦୀୟ କ୍ଷେତ୍ର ନିମାପଡ଼ାରେ ଆଜି କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। ରୋଡ୍ ଶୋ କରିବେ ନବୀନ। ଶୋଭାଯାତ୍ରା କରି ଦଳୀୟ ପ୍ରାର୍ଥୀଙ୍କ ଲାଗି ଲୋଡ଼ିବେ ସମର୍ଥନ। ହଜାର ହଜାର ସଂଖ୍ୟାରେ ହେବେ କର୍ମୀ ଓ ଜନତାଙ୍କର ସମାଗମ। ପୋଲିସର କଡ଼ା ସୁରକ୍ଷା। ଆଜି ମୟୂରଭଞ୍ଜରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଯଶୀପୁର, ସାରସକଣା, ବାଙ୍ଗିରିପୋଷି, ମୋରଡ଼ା, ଉଦଳାରେ କରିବେ ନନ୍ଷ୍ଟପ୍ କ୍ୟାମ୍ପେନ୍। ବିଜେଡି ପ୍ରାର୍ଥୀଙ୍କୁ ବଡ଼ ବ୍ୟବଧାନରେ ଜିତାଇବାକୁ ଆହ୍ୱାନ। ନେତା ଓ କର୍ମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଆସନ୍ତାକାଲି ପ୍ରଚାରର ଶେଷ ଦିନ। ହାତରେ ଆଉ ମାତ୍ର ଅଳ୍ପ ସମୟ। ଭୋଟରଙ୍କୁ ଭେଟି ସମର୍ଥନ ପକ୍କା କରୁଛନ୍ତି ନେତା। ମହାକାଳପଡ଼ାରେ ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ମାରାଥନ ରୋଡ୍ ଶୋ। ଦୁବ ଅରୁଆ ଚାଉଳ ପକାଇ ବନ୍ଦାଇଲେ ମହିଳା। ଏପଟେ କାକଟପୁରରେ ପଞ୍ଚାୟତ ପଞ୍ଚାୟତ ବୁଲି କ୍ୟାମ୍ପେନ୍ କରୁଛନ୍ତି ତୁଷାରକାନ୍ତି, ଜିଣୁଛନ୍ତି ଜନତାଙ୍କ ମନ। ରାଜ୍ୟରେ ପୁଣି ଉପରମୁହାଁ ପାରଦ। 3 ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। 5 ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆସନ୍ତାକାଲି କିମ୍ବା 1 ତାରିଖରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।